ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ଶ୍ରୀମଦ୍ ଭାଗବତ ମହାପୁରାଣ ତୃତୀୟ ସ୍କନ୍ଧ 29 ଅଧ୍ୟାୟ, ଭକ୍ତି ବୈରାଗ୍ୟ କାଳଘର 29ରେ ବିଚାର। ଦେବହୂତି ଉବାଚ, ଭୋନାଥ ପ୍ରଭୁ ଭଗବାନ, କହତୁ ପରମାର୍ଥ ଜ୍ଞାନ। ଯେ ଜ୍ଞାନେ ଭକ୍ତି ପ୍ରକାଶଇ, ଅଜ୍ଞାନ ତିମିର ନାଶଇ। ମହତ ଆଦି ଯେ ପ୍ରମାଣ, ପ୍ରକୃତି ପୁରୁଷ ଲକ୍ଷଣ। ଯଥା ସାଂଖ୍ୟରେ ଅଛ କହି, ତ ଭକ୍ତି ମାର୍ଗକୁ ଚିହ୍ନାଇ। ବିସ୍ତାରେ କହ ପ୍ରଭୁ ମତେ, ସଂଶୟ ନ ରହୁ ମୋ ଚିତ୍ତେ। ଯାହା ଶୁଣିଲେ ପ୍ରାଣୀ ପ୍ରାଣ, ବିରକ୍ତେ ଭଜେ ନାରାୟଣ। ଜୀବର ଜନ୍ମ ମୃତ୍ୟୁ ଦୁଇ, ଏ ଲୋକମାନଙ୍କର ହୋଇ। ତାହା କହିବା ମହାବାହୁ, କାଳ ସ୍ୱରୂପ ଆଦି କେହୁ। କାଳ ସ୍ୱରୂପ ଯେ ଈଶ୍ୱର, ସମସ୍ତ ଆତ୍ମାରେ ଗୋଚର। ମହାପ୍ରଭାବ ହିଁ ଯାହାର, ଯା ଭଏ ପୂର୍ଣ୍ଣ କରେ ନର। ସେ କଥା ନିର୍ଣ୍ଣୟ କରିଣ, କହିବା ହେଉ ନାରାୟଣ। ସଂସାର ଅନ୍ଧକାରେ ଦେହାଭିମାନୀ ଯେତେ ନରେ, ନିଦ୍ରିତ ହୋଇ ସେ ଅଛନ୍ତି, ଅଜ୍ଞାନେ କିଛି ନ ଜାଣନ୍ତି। ତ ଜ୍ଞାନ ଦେଇ ନରହରି, ବିନାଶ ଅଜ୍ଞାନ ତିମିରି। ମୈତ୍ରବାଚ, ଶୁଣ ବିଦୁର ମନ ଦେଇ, ମାତା ବଚନେ ଭାବଗ୍ରାହୀ। କହନ୍ତି ଅମୃତ ବଚନ, ଯେଣେ ସନ୍ତୋଷ ମାତା ମନ। ଶ୍ରୀ ଭଗବାନ ବାଚ, ଶୁଣ ଜନନୀ ସ୍ଥିର ମନେ, ଯେ ଜ୍ଞାନ ଭକ୍ତିର ଲକ୍ଷଣେ। ବହୁ ପ୍ରକାରେ ଭକ୍ତି ଯୋଗ, ଜ୍ଞାନୀ ସାଧନ୍ତି ମୋକ୍ଷ ମାର୍ଗ। ସ୍ୱଭାବ ଗୁଣେ ଯୁକ୍ତ ହୋଇ, ନାନା ସଂକଳ୍ପ ମନେ ଧ୍ୟାଇ। ସାତ୍ତ୍ୱିକ ରାଜସ ତାମସ, ଗୁଣ ପ୍ରବାହେ ଯେ ପ୍ରକାଶ। ଦମ୍ଭ ମତ୍ସର ଭାବ ବହି, ପ୍ରାଣୀ ହିଂସାରେ ଯୁକ୍ତ ହୋଇ। ପର ଅପର ଭେଦ ବୁଦ୍ଧି, ତାମସ ଗୁଣ ଏ ପ୍ରସିଦ୍ଧି। ଏଭାବେ ମତେ ଯେ ଭଜଇ, ତାମସ ଭକ୍ତି ତାକୁ କହି। ଯଶ ଐଶ୍ୱର୍ଯ୍ୟ କଳ୍ପି ମନେ, ବିଷୟ ଧ୍ୟାନ ଅନୁକ୍ଷଣେ। ଏ ମାର୍ଗେ ମତେ ଯେ ପୂଜଇ, ରାଜସ ଭକ୍ତି ତାକୁ କହି। ଈଶ୍ୱର ଅର୍ଥେ କର୍ମ କରେ, ଧର୍ମ ମାର୍ଗରେ ଯେ ପ୍ରଚରେ। ସର୍ବତ୍ର ଦେଖଇ ସମାନ, ସାତ୍ତ୍ୱିକ ଭକ୍ତି ତାକୁ ଜାଣ। ଏହି ପ୍ରକାରେ ନବ ନବ ସଗୁଣ 81 ଭାବ। ଏବେ କହିବା ମାତା ଶୁଣ, ନିର୍ଗୁଣ ଭକ୍ତିର ଲକ୍ଷଣ। ମୋହର ଗୁଣ କୀର୍ତ୍ତିମାନ, ନିତ୍ୟ ଯେ କରଇ ଶ୍ରବଣ। ମୁହିଁ ଯେ ସର୍ବ ଗୁହାଶୟ, ବିଚ୍ଛେଦ ନାହିଁ କି ବାମ। ଏମନ୍ତ ଭାବେ ଯେ ଭଜଇ, କର୍ମବନ୍ଧନୁ ମୋକ୍ଷ ହୋଇ। ସମୁଦ୍ରେ ଯେନେ ନଦୀ ଜଳ, ମିଳି ହୁଅନ୍ତି ଏକ ମେଳ। ସେ ରୂପେ ମୋର ଦେହେ ଲୀନ, ଭକ୍ତି ଭାବରେ ହନ୍ତି ଜ୍ଞାନ ଜନ। ନିଷ୍କାମ ମାର୍ଗେ ଆତ୍ମଜ୍ଞାନ, ସର୍ବତ୍ର ଦେଖଇ ସମାନ। ପୁରୁଷୋତ୍ତମ ଭାବେ ଭଜି, ଆତ୍ମା ମନେ ହେଜି। ନିର୍ଗୁଣ ଭକ୍ତି ଏହା କହି ଅପରେ ଅପରେ ଗୁଣ ମନ ଦେଇ। ସୀମା ସାମୀପ୍ୟ ସାରୂପ୍ୟ ଏକତ ସାଲୋକ୍ୟ ଐଶ୍ୱର୍ଯ୍ୟ ମତ। ଏ ଆଦି ଯେତେ ମତେ ମୁକ୍ତି ତେଣେ ସନ୍ତୋଷ ନହେ ମତି। ମୋର ସେବନ ବିନା କେହି ଭକ୍ତ ସନ୍ତୋଷ ମୋର ନହି। ଏତେ ପ୍ରକାରେ ଭକ୍ତି ଯୋଗ ସାଧନ୍ତି ପ୍ରାଣୀ ମୋକ୍ଷ ମାର୍ଗ। ଯେବେ ତ୍ରିଗୁଣ ପୂଜି ନଇ ମୋହର ଭାବ କୁଲ ଭଇ। କ୍ରିୟା ଯୋଗରେ ନିଷ୍ଠା ନିଷ୍କାମରେ ମତେ ସେବନ୍ତି ଯେବା ନରେ। ହିଂସା ବର୍ଜିତ ସାଧୁ ପଣ ନିତ୍ୟ ଭଜନ୍ତି ମୋ ଚରଣ। କେ ଅବା ମତେ ପୂଜା କରେ ସ୍ତୁତି ବନ୍ଦନେ ନିରନ୍ତରେ। ଦର୍ଶନ ସ୍ପର୍ଶ ନ ପ୍ରଣାମ ମୋର ପ୍ରତିମା ଆରାଧନ। ମିତ୍ର ଭାବରେ ସର୍ବଜନ ଦେଖଇ ଆତ୍ମାର ସମାନ। ଯମ ନିୟମ ମାର୍ଗ ସାଧି ମତ ଜନେ ମାନ୍ୟ ବିଧି। ଦାନରେ ଅନୁକମ୍ପା ବହି ମୋ ବିନୁ ଅନ୍ୟ ନ ଜାଣଇ। ମୋର ନାମ ସଂକୀର୍ତ୍ତନ ଶ୍ରବଣ ଅଧ୍ୟାତ୍ମ ଦର୍ଶନ। ଆର୍ଜବ ସାଧୁ ସଙ୍ଗ ପୁଣ ଅହିଂସା ଧର୍ମ ପରାୟଣ। ମୋର ଧର୍ମ ଆଚରଣ ରୂପେ ଚିତ୍ତ ଶୁଦ୍ଧ ଜାଣ। ମୋହର ଗୁଣ ଶୁଣି କନେ ଆନନ୍ଦ ହନ୍ତି ପ୍ରାଣୀମାନେ। ଯେମନ୍ତେ ପବନର ବଳେ ସୁଗନ୍ଧ ଦୁର୍ଗନ୍ଧ ପ୍ରସରେ। ସେ ରୂପେ ଆତ୍ମା ଅବିକାର ତହିଁ ଦେଖଇ ସେ ଧ୍ୟାନର। ମୁଁ ସର୍ବଭୂତର ଈଶ୍ୱର ଆତ୍ମା ସ୍ୱରୂପ ସ୍ୱରୂପରେ ଗୋଚର। ଏମନ୍ତ ଭାବ ମୋର ଛାଡ଼ି ଯେ ପୂଜେ ଅନ୍ୟ ଭାବେ ପଡ଼ି। ଯେ ଜୀବେ ଦୟା ନ କରଇ ପ୍ରତିମା ପୂଜେ ମନେ ଧ୍ୟାଇ। ଭସ୍ମରେ ହୋମ ସେ ଯେମନ୍ତ ତାହାର ପୂଜା ସେଇ ମତ। ମୁଁ ସର୍ବବ୍ୟାପୀ ଯେ ଅଟଇ ଏମନ୍ତ ଭାବ ନ ଜାଣଇ। ଯେ ଜୀବେ ବଧ ବୈର ହୋଇ ସେ ଶାନ୍ତି କେବେ ନ ଲଭଇ। ମତେ ପୂଜଇ ଯେବେ ସେହି ତାର ପୂଜାରେ ତୋଷ ନହିଁ। ସର୍ବଭୂତରେ ସ୍ଥିତି ମୁହିଁ ଯାବତ ପ୍ରାଣୀ ନ ଜାଣଇ। ତାବତ ଥାଇ ସ୍ୱଧର୍ମରେ ପୂଜିବ ପ୍ରତିମା ଆଦରେ। ପର ଅପର ଏକ ଆତ୍ମା ଅନ୍ତର କରେ ଯେ ଦୁରାତ୍ମା। ସେ ମୃତ୍ୟୁ ପଥୁ ନ ତରଇ ସଂସାର ମାର୍ଗେ ଭ୍ରମୁଥାଇ। ମୁଁ ଆତ୍ମା ସର୍ବଭୂତ ମଧ୍ୟେ ଅର୍ଚ୍ଚନା କରେ ଯେ ସୁସାଧ୍ୟେ ସୁସାଧ୍ୟେ। ମିତ୍ର ଭାବରେ ସର୍ବ ଦେଖେ ସଂସାର ତରେ ସେ ପ୍ରତ୍ୟେଖେ। ଅଜୀବ ତହୁଁ ଜୀବ ଶ୍ରେଷ୍ଠ ଜୀବରେ ପ୍ରାଣ ଯେ ଗରିଷ୍ଠ। ପ୍ରାଣରୁ ଚେତନା ବିଶିଷ୍ଟ ତହୁଁ ଇନ୍ଦ୍ରିୟ ବୃତ୍ତି ଶ୍ରେଷ୍ଠ। ସ୍ପର୍ଶ ଗୁଣରେ ବୃକ୍ଷ ଆଦି ରସ ଗ୍ରହଣେ ମତ୍ସ୍ୟ ଆଦି। ଗନ୍ଧ ବିଦ ଯେ ଭ୍ରମରାଦି ତହୁଁ ସର୍ପାଦି ସପ୍ତ ଭେଦି। ରୂପରେ କାକ ଆଦି ଯେନ୍ତେ ତହୁଁ ଉଭୟ ଦନ୍ତବନ୍ତେ। ପାଦ ଠାରୁ ବହୁ ପାଦ ବହୁ ପାଦରୁ ଚତୁର୍ପଦ। ଦ୍ୱିପଦ ମନୁଷ୍ୟାଦି ଜାଣ ଏକୁ ଆରେକ ଏ ପ୍ରଧାନ। ମନୁଷ୍ୟ ମଧ୍ୟେ ଚାରି ବନ ଏଥିରେ ବ୍ରାହ୍ମଣ ଉତ୍ତମ। ବ୍ରାହ୍ମଣ ମଧ୍ୟରେ ବେଦଜ୍ଞ ତହୁଁ ଅଧିକ ଯେ ଅର୍ଥଜ୍ଞ। ତହୁଁ ସଂଶୟ ଛତାବର ତହୁଁ ସଧର୍ମ ନିଷ୍ଠ ନର। ତହୁଁ ଅଧିକ ଅଟେ ସେହି ବିଷୟ ସଙ୍ଗ ଯାର ନାହିଁ। ମୋହର ପ୍ରିୟ କର୍ମ କରେ ଆତ୍ମାରେ ଭାବ ନିରନ୍ତରେ। ସକଳ କର୍ମ ସମର୍ପଇ ମନ ସହିତେ ମୋର ତହିଁ। ହେ ସର୍ବଭୂତେ ବିଜେ ମୁହିଁ ବହୁ ମାନ ନାରେ ନମଇ।
ମନ୍ତ ଭାବେ ଯେ ଭଜଇ, ତାହୁ ଦେବୀ ଯେ ଭାବଗ୍ରାହୀ। ଆନନ୍ଦ ଦର୍ଶନ ଦିଅନ୍ତି, ତା ଅଗତି ମୀର ନାଶନ୍ତି। ଭକ୍ତି ଯୋଗରେ ମତେ ଧ୍ୟାଇ, ଯେ ମତେ ହୃଦୟ ଦେଖଇ, ପରମ ବ୍ରହ୍ମକୁ ଲଭଇ, ତେଣୁ ଏକାଗ୍ର ଭାବେ ଧ୍ୟାଇ। ସେ ଯେ ପରମ ବ୍ରହ୍ମସାର, ପ୍ରଧାନ ପୁରୁଷଙ୍କ ପର, ତାର ଉଦପରେ କେହି ନାହିଁ, ସୃଷ୍ଟିର ଆଦି ଅନ୍ତ ସେ। ତାହାର ତହୁଁ ସେ ଦୈବ ସଜଇ କର୍ମର ସ୍ୱଭାବ, ନାନା ପ୍ରକାରେ ରୂପ ଭେଦ ଆଶ୍ରୟ କାରଣ ଆସ୍ପଦ। ଅଦ୍ଭୁତ କାଳର ମହିମା ଭମାତ ନିଶ୍ଚଳେ ଜାଣିମା। ମହତ ଆଦି ଯେତେ ଭୂତେ ଅଖିଳ ସଂସାର ଜଗତେ, ସମସ୍ତ ଆତ୍ମା ମଧ୍ୟଗତ ନିରତେ କରୁଅଛି ଗ୍ରସ୍ତ। ତାହାର ତହୁଁ ଭୟ ପାଇ ନିରତେ କମ୍ପୁଅଛି ଦେହି। ସେ ପ୍ରଭୁ ଆଦି ଯଜ୍ଞ ରୂପେ କାଳ କଳନା କରେ ଗୋପେ। ବିଷ୍ଣୁର ନାମାନ୍ତର କାଳ, ସେଇ ଭିତରେ ଯଜ୍ଞ ଫଳ। ସେ ପ୍ରଭୁ କାଳର ମହିମା କେ କହିପାରେ ଗୁଣ ସୀମା। ପ୍ରିୟ ପ୍ରିୟ ଯାର ନାହିଁ, ବିନାଶ କରେ ସର୍ବଦେହି। ଯେ କାଳ ପୁରୁଷର ଭୟେ ନିରତେ ପବନଟି ବହେ। ଯେ କାଳ ଭୟେ ସୂର୍ଯ୍ୟ ତାପେ ଭ୍ରମେ ବ୍ରହ୍ମାଣ୍ଡ ମଧ୍ୟେ ଆପେ। ଯାହାର ଭୟେ ଦେବଗଣ ବୃଷ୍ଟି କରନ୍ତି ଯଥାକ୍ଷଣ। ଯାହାର ଭୟେ ତାରାଗଣେ ଉଦିତ ହୁଅନ୍ତି ଗଗନେ। ଯାହାର ଉଦିତ ହୁଅନ୍ତି ଗଗନେ, ଯାହାର ଭୟେ ବୃକ୍ଷଗଣ ଲତା ଔଷଧି ଶସ୍ୟମାନ, ଯଥା କାଳରେ ପୁଷ୍ପ ଫଳ ଫୁଟନ୍ତି ଫଳନ୍ତି ନିର୍ମଳ। ଯାହାର ଭୟେ ନଦୀଗଣ ବହୁଅଛନ୍ତି ଅନୁକ୍ଷଣ। ଉଦଧି ଯାହାର ଭୟରେ ଅଦ୍ୟପି କେବେ ନ ଉଛୁଳେ। ଅଗ୍ନି ଯାହାର ଭୟେ ପୁନ ସମସ୍ତ କରଇ ଦହନ। ଯାହାର ଭୟେ ଗିରିବର ଭୂମିରେ ହୋଇଛି ନିଶ୍ଚଳ। ଯାହାର ଆଜ୍ଞା ପରମାଣେ ଆକାଶ ଭୟେ କରି ମନେ। ସ୍ୱଦେହ ବିସ୍ତାର ଯେ ସେ କଲା, ସପ୍ତଲୋକକୁ ଠାବ ଦେଲା। ଯାର ଆଜ୍ଞାରେ ମହତ୍ତତ ସପତା ବରଣ ସମେତ ଦେହକୁ ବିସ୍ତାର କରିଛି, ପ୍ରାଣକୁ ଧରିଣ ରହିଛି। ବ୍ରହ୍ମାଦି ଯେତେ ଦେବଗଣ ସଚରାଚର ଯେବିଆଣ। ଯାହାର ଭୟେ ବାରେ ବାରେ ସର୍ଜନା ହୁଅନ୍ତି ସ୍ୱତରେ। ଯେ କାଳ ଭୟରେ ତ୍ରିଗୁଣ ସୃଷ୍ଟି ପାଳନ ସଂହାରଣ, ସେ କାଳ ରୂପୀ ଯେ ଅନନ୍ତ ଅନାଦି ଅବ୍ୟୟ ଅଚ୍ୟୁତ। ସମସ୍ତ ଉତ୍ପତ୍ତି କରଇ ଗୁଣ ପ୍ରଭାବ ଭାବ ବଇ। ଯେ କାଳ ରୂପେ ଅନ୍ତ କରେ, ଏଣୁ ଅନନ୍ତ ନାମ ଧରେ। ଏଣୁ ଏ କାଳର ମହିମା କେ ଜାଣିପାରେ ଗୁଣ ସୀମା। ମୋର ଭକତ ଜନେ ଯହିଁ କାଳର ଅଧିକାର ନାହିଁ। ସୁଜନେ ଏଣେ କର ମତି ତୁଟିବ ସଂସାର ଦୁର୍ଗତି। ହେ ମାତା ପୁତ୍ରଙ୍କ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ପୁରାଣ ରସମୟ ଗୀତ ହରିବ ସକଳ ଆଦୁରିତ। କହି ବିପ୍ର ଜଗନ୍ନାଥ ତୃତୀୟ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାं ତୃତୀୟ ସ୍କନ୍ଧେ ଭକ୍ତିଯୋଗ ପାଖ୍ୟାनं ନାମ 29 ଅଧ୍ୟାୟ। ଭୀମସ୍ୟାପି ରଣିଭଙ୍ଗ ମୁନେରପି ମତିଭ୍ରମ ଯଦି ସୁଧମ ସୁଧಂ ବା ମମ ଦର୍ଶନ ବିଦ୍ୟତେ।
ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତଦ୍ରିं କମଳେ ରତିं ମେ ଯସ୍ୱ ଶାଶ୍ୱତୀम्। ॐ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।